କର୍ଣ୍ଣାଟକରେ ଆରମ୍ଭ ହେଲା ବସବରାଜ ବୋମାଇଙ୍କ ସରକାର। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାସବରାଜ। ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆଉ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ବୋଲି କୁହାଯାଉଛି।
ୟେଦୁରପ୍ପାଙ୍କ ପରେ ବୋମାଇ, ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବାସବରାଜ।
ನಾನು
ମଙ୍ଗଳବାର ଘୋଷଣା ହେବା ପରେ ବୁଧବାର କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବସବରାଜ ବୋମାଇ।
ಭಾರತ ಸಂವಿಧಾನದ ವಿಷಯದಲ್ಲಿ
ଶପଥ ନେବା ପୂର୍ବରୁ ପ୍ରଥମେ ଆଞ୍ଜନେୟ ମନ୍ଦିର ଯାଇ ଭଗବାନଙ୍କର ଆଶୀର୍ବାଦ ନେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ଶପଥ ନେବାକୁ ମଞ୍ଚକୁ ଯିବା ପୂର୍ବରୁ ଭିଏସ୍ ୟେଦୁରପ୍ପାଙ୍କର ଆଶୀର୍ବାଦ ନେଇଛନ୍ତି ବାସବରାଜ ବୋମାଇ। ରାଜ୍ୟପାଳ ଥାୱରଚାନ୍ଦ ଗେହଲଟଙ୍କଠାରୁ ପଦ ଏବଂ ଗୋପନୀୟତାର ଶପଥ ପାଠ ନେଇ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବାସବରାଜ ବୋମାଇ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ସାମ୍ବାଦିକ ସମ୍ମିଳନୀ କରି ୟେଦୁରପ୍ପାଙ୍କର କାର୍ଯ୍ୟଶୈଳୀ ଅନୁସରଣ କରିବେ ବୋଲି କହିଛନ୍ତି।
The first cabinet meeting, we have taken certain decisions. There is a new scheme. There is a new scheme for education scholarship for agriculturist sons and daughters, children. I am ready to put 24 hours every day. So that makes it a good time to achieve all my goals. And cabinet will be decided with the discussion with the party seniors, central leaders and seniors here.
Basavaraj Bommai Yediyurappa ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ଥିଲେ। ବାସବରାଜ ବୋମାଇ ଜନତା ଦଳରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1960 ଜାନୁଆରୀ 28ରେ ବାସବରାଜଙ୍କର ଜନ୍ମ। ଲିଙ୍ଗାୟତ ସମ୍ପ୍ରଦାୟର ଟାଣୁଆ ନେତା। ୟେଦୁରପ୍ପା ସରକାରରେ ଗୃହମନ୍ତ୍ରୀ ଥିଲେ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଆର୍ ବୋମାଇଙ୍କ ପୁଅ। 2008ରେ ବିଜେପିରେ ସାମିଲ ହୋଇଥିଲେ। ଜଣେ ଯନ୍ତ୍ରୀ, କୃଷିବିତ୍ ଏବଂ ଶିଳ୍ପପତି ଭାବରେ ଜଣାଶୁଣା। ରାଜ୍ୟରେ ଜଳସେଚନର ବିକାଶ ପାଇଁ ଉଲ୍ଲେଖନୀୟ କାମ କରିଛନ୍ତି।
My best friend today become the CM. I am very glad. A family member becoming the CM. That is the glad on me. So I wish Bommai to help the poor, build the party. So I am with CM Bommai ji.
मैं इतना खुश हूँ, राज्य की जनता भी खुश है। बसवराज बोम्मई सामान्य कार्यकर्ता से लेके दो बार उनको सचिव रह चुके हैं राज्य के। आने वाले दिनों में 6 करोड़ जनता का विकास होगा, अभिवृद्धि होगी और हमारे बोम्मई साहब इक्वल टू येदियुरप्पा सर का काम करेंगे, मुझे भरोसा है।
ମଙ୍ଗଳବାର ବାଙ୍ଗାଲୁରୁରେ ବିଜେପି ବିଧାୟକ ଦଳ ବୈଠକରେ ତାଙ୍କୁ ନେତା ଚୟନ କରାଯାଇଥିଲା। ବୈଠକ ପରେ ବିଧାୟକ ଦଳର ନିଷ୍ପତ୍ତିକୁ ଘୋଷଣା କରିଥିଲେ ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକ ଦଳ ବୈଠକରେ ବାସବରାଜ ବୋମାଇଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ୟେଦୁରପ୍ପା। Bureau report, Kanak news.